ହିନ୍ଦୁ ଧର୍ମ ଓ ପରମ୍ପରାର ମହାନ ପର୍ବ ମକର ସଂକ୍ରାନ୍ତି। ଏହି ଦିନକୁ ଅତ୍ୟନ୍ତ ଶୁଭ ମନାସି ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ସେହିପରି ଏହି ଦିନ ପବିତ୍ର ନଦୀ ଜଳରେ ବୁଡ଼ ପକାଇ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ସହ ଦାରିଦ୍ର୍ୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ବଜାୟ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ମକର ସଂକ୍ରାନ୍ତି।
ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପାଳିତ ହୋଇଛି ମକର ସଂକ୍ରାନ୍ତି। ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଭାଇଚାରାର ଏକ ଅନନ୍ୟ ଉଦାହରଣ। ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟ ଏକାଠି ପାଳିଛନ୍ତି ମକର ଉତ୍ସବ। ଉଭୟ ସମ୍ପ୍ରଦାୟ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ପୋଙ୍ଗଲ ଓ ମକର ଏକାଠି ପାଳିଛନ୍ତି। ହିନ୍ଦୁ ପରମ୍ପରାରେ ଏହି ଦିନ ପ୍ରଭୁଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି ହେଉଥିବା ବେଳେ ପୋଙ୍ଗଲରେ କାଠ ଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜା କରିବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି।
ନୂଆ ଡ୍ରେସ୍ କାଢ଼ନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଏଥିରେ ତେଲୁଗୁ ଓଡ଼ିଆ କୌଣସି ଭେଦଭାବ ନଥାଣୁ, ସବୁ ସମ୍ପ୍ରଦାୟର ଲୋକ ସବୁ ମିଶିକି, ଓଡ଼ିଆ ତେଲୁଗୁ ସେ ପ୍ରକାର ନ ରହୁଣୁ, ସମସ୍ତେ ମିଶିକି ଆଜିର ଆମେ ଭୋଗୀ ପାଳନ କରୁ।
ଏପଟେ ଜଗତସିଂହପୁର ମୁଚୁକୁନ୍ଦ ସୋମନାଥ ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ମକର ଉତ୍ସବ। ସକାଳୁ ସକାଳୁ ବିଭିନ୍ନ ଦେବନୀତି ସମ୍ପୂର୍ଣ୍ଣ ହେବା ପରେ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ଦୋଳ ବିମାନ ଏକ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିସରରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ମାସ ଧରି ଅନୁଷ୍ଠିତ ହେବ ଏହି ମକର ମେଳା।
ବିମାନରେ ଆସିବେ ଏବଂ ମୁଚୁକୁନ୍ଦ ସୋମନାଥ ତାଙ୍କୁ ରିସିଭ୍ କରିବେ ଏବଂ ସେଇଟା ଗୋଟେ ହରିହର ଭେଟ। ତାପରେ ମକର ଚାଉଳ ଭୋଗ ହେବ, କୀର୍ତ୍ତନ ହେବ, ତାପରେ ବିମାନମାନେ ଯିବେ, ତାପରେ ତେଣିକି ତାମସିକ ଯାତ୍ରା, ଅନ୍ୟାନ୍ୟ ବିଷୟ ଏବଂ ବହୁ ଉତ୍ଥାନ ପତନ ଦେଇ 1890 ମସିହାରୁ ଏ ପର୍ଯ୍ୟନ୍ତ ଚାଲିଛି।
ମକର ପାଇଁ ଉତ୍ସବ ମୁଖର ପଲ୍ଲୀରୁ ସହର। ବାଦ୍ ପଡ଼ିନି ଭଦ୍ରକର ଧାମରା, ବିଦେଇପୁର, ଦପାନାଇକାଣୀ ପୀଠ ସମେତ ବାବା ଆଖଣ୍ଡଳମଣି ଓ ମା ଭଦ୍ରକାଳୀଙ୍କ ପୀଠ। ଭାଇଚାରାର ଏହି ଅନନ୍ୟ ପର୍ବକୁ ସହରର ଉତ୍ତର ବାହିନୀଠାରେ ଏକାଠି ପାଳିଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ।
ହିନ୍ଦୁ ମୁସଲିମ ଭାଇଚାରାର ଏକ ନିଛକ ନିର୍ଦ୍ଦେଶନା ଏଠି ମିଳୁଛି। ପ୍ରତ୍ୟେକ ବର୍ଷ ମୁସଲିମ ସମ୍ପ୍ରଦାୟର, ହିନ୍ଦୁ ସମ୍ପ୍ରଦାୟର ଏଠି ଚାଲୁଛି। ଏଠି ଗୋଟେ ସ୍ଥାନୀୟ କମିଟି ଅଛି। ଏ କମିଟି ମାଧ୍ୟମରେ ସବୁ ଶୃଙ୍ଖଳାର ସହିତ ଲୋକଙ୍କୁ ବସା ଉଠା କରିବା, ଇଏ କରିବା ଚାଲିଛି ଠିକ୍ ଭାବରେ।
ମାଙ୍କ ଆଶିଷ ଲାଭ କରିବାକୁ କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ମା ଦପା ନାୟକାଣୀଙ୍କୁ ମାଟି ଘୋଡ଼ା ଓ କୁକୁଡ଼ା ଦେଇ ନିଜ ନିଜର ଇଚ୍ଛା ମନାସିଛନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମା ଦପା ନାୟକାଣୀଙ୍କ ପୀଠରେ 14 ଦିନ ଧରି ଅନୁଷ୍ଠିତ ହେବ ମକର ମେଳା। ପ୍ରଶାସନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ପାନୀୟ ଜଳ, ମାଗଣା ସ୍ୱାସ୍ଥ୍ୟ ଶିବିର ଓ ସୁରକ୍ଷାର ବ୍ୟବସ୍ଥା କରାଯାଇଛି।
ଚୂଡ଼ା, କଦଳୀ, ଛେନା, ଦହି, କ୍ଷୀର ଏ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଭୋଗ କରାଯାଏ, ଆଳତି କରାଯାଏ ଏବଂ ଆଳତି ସମୟରେ ମଧ୍ୟ ବର୍ଷକ 12 ମାସରେ 13 ଯାତ୍ରା ପାଳନ କରାଯାଏ। ଓଡ଼ିଶାରେ ଏଇଟା ପ୍ରଖ୍ୟାତ ଦେବୀ। ଇଏ ହେଲେ ମା ଦୁର୍ଗେ ଦୁର୍ଗତିନାଶିନୀ, ମା ସଙ୍କଟତାରିଣୀ, ମା ଭଗବତୀ, ମା ଦପାନାୟକଣୀ ଦେବୀ ନାମରେ ଖ୍ୟାତ। ଏଠି ଯେଉଁ ଲୋକମାନେ ଆସନ୍ତି, ସେମାନେ ନିଜ ନିଜର ମାନସିକ ପୂରଣ କରିବା ପାଇଁ କୁକୁଡ଼ା ବୁଦା ଆଣିକି ଏଠି ଉତ୍ସର୍ଗ କରନ୍ତି।
ମକର ସଂକ୍ରାନ୍ତି ପାଇଁ ବିଭିନ୍ନ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ପରିବେଶ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଜଗତସିଂହପୁରରୁ ମନୋଜ ଦାସ ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।